ୱାଓ, ସୁନ୍ଦର ଶାଶୁଘର ନହେଲେ ସ୍ଵର୍ଗଦ୍ଵାର, ସବାରି ନଚେତ କୋକେଇ। Thank you, Dad, you are a great. ତମ ଆଶା ନିଶ୍ଚୟ ପୂରଣ ହବ। ମଡେଲି ଦୁନିଆର ଚିଲିକା ହ୍ରଦକୁ ନେଇକି ଅନେକ ସ୍ୱପ୍ନ ଦେଖିଥିବା ଚଢ଼େଇଟା ପରିସ୍ଥିତିରେ ପଡ଼ି ପଞ୍ଜୁରୀ ଭିତରେ ସିନା ପଶିଯିବ, ହେଲେ ତା ପରିଣାମ ଖାଲି ତମକୁ ନୁହେଁ, ପଞ୍ଜୁରୀକୁ ସହିବାକୁ ପଡ଼ିବ।
ମୁଁ କିନ୍ତୁ ସହିପାରୁନି।
ତମେ ଏଠି କାହିଁକି ଆସିଛ?
ସବୁ କାହିଁକିର ଉତ୍ତର ଯେତେବେଳେ ତମ ପାଖରେ, କାହିଁକିର ଉତ୍ତର ମତେ ପଚାରିଲେ ମୁଁ ବାକି ଉତ୍ତର ଦେବି।
ମୁଁ ମୋ କଥା କହି ସାରିଛି।
ମୋ କଥା କିନ୍ତୁ ସବୁ ଅବୁଝା ରହିଯାଇଛି।
ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ତମେ ସମୟ ଦବାକୁ ବାଧ୍ୟ।
କଣ ଜବରଦସ୍ତି?
ହଁ, ଜବରଦସ୍ତି, ଜବରଦସ୍ତି ସମୟ ଦବ ତମେ, ଜବରଦସ୍ତି, ଜବରଦସ୍ତି।
ଦେଇ, ମତେ ଡାକିଲ?
ନାଇଁ, ତୁ ଘର ଭିତରକୁ ଯା।
ଆଉ ଏତେ ବଡ ପାଟି କାହିଁ କଲ?
ତତେ ପିଲା କହିଲି ଭିତରକୁ ଯା।
ସରି, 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 ବଡ଼ ପାଟି ହେଇଗଲା, ନିଶାଟା ବେଶୀ ହେଇଯାଏ ତ କଣ୍ଟ୍ରୋଲ କରିପାରିଲିନି। ନିଅ, ଏଥିରେ ଟିକେ ମାରିଦିଅ।
ନନସେନ୍ସ।
ଆରେ, ସେଇଥିପାଇଁ ତ ଦଉଛି, ଏଥିରେ ଟିକେ ମାରିଦେଲେ ଉଭୟଙ୍କର ସେନ୍ସ ସମାନ ହେଇଯିବ।
Get out, get out from my house.
ଆରେ, ସେଇ କଥା ତ ମୁଁ ତମକୁ କହୁଛି। ଆସ, ମୋ ହାତ ଧର, ତମର ଏ ତ୍ରିତଳ ପ୍ରାସାଦରୁ ଗୋଡ଼ କାଢି ଆମେ ଆମ ଘରକୁ ଚାଲିଯିବା।
ତମର ଏତେ ସାହସ, ମୋ ଘରେ ଛିଡା ହେଇକି ମତେ ଏମିତି କଥା କହିବ?
ଆଉ ତମେ ବଡ଼ ଲୋକର ଝିଅ ବୋଲି ମୋ ପ୍ରେମକୁ ପାଦରେ ଦଳି ମକଚି ଆଉ ଜଣକୁ ବିବାହ କରିବାର ସିଦ୍ଧାନ୍ତ ନବ, ଏଇଟା ତମର ସାହସ ନା ଦୁଃସାହସ?
ପ୍ରେମର ସଂଜ୍ଞା ତମେ ଠିକ ଭାବରେ ବୁଝିପାରୁନ ବୋଲି ବୋଧେ ଏମିତି କହୁଛ।
ଏଲିନା।
ନିଜ ବୟସକୁ କେବେ ବି ଆଇନା ଆଖିରେ ଅନେଇ ଦେଖିଛ?
ଏଲିନା।
ଦେଖିଥିଲେ କି ନିଜ ବୟସ ବିଷୟରେ ସଚେତନ ଥିଲେ ଏଭଳି କଥା କହିନଥାନ୍ତ।
ଏଲିନା।
ପ୍ରେମ, ଭଲ ପାଇବା, ବିବାହ ଏସବୁ ଗୋଟେ ବୟସର ତାରତମ୍ୟ ଥାଏ, ଏତିକି ଜାଣିନ? ମୋ ବୟସ ଯା, ଏ ବୟସରେ ମୁଁ ତୁମକୁ ବିବାହ କଲେ କୋଉ ସୁଖ ପାଇବି? କେତେ ଶାନ୍ତି ଦେଇପାରିବ ଏ ବୟସରେ ମତେ? ତମେ କଣ ଭାବୁଛ, କ୍ୟାମେରା ଭିତରେ ସୁନ୍ଦରୀ ମଡେଲି ମାନଙ୍କର ଖୋଲା ଯୌବନ ଦେଖି ଦେଖି ତମ ବୟସ ପଛକୁ ଫେରି ଆସିବ? ସୁନ୍ଦରୀ ଯୁବତୀମାନଙ୍କୁ ବଶ କରାଯାଏ ମାନସିକ ନୁହେଁ, ଶାରୀରିକ ସ୍ତରରେ। ଅଛି ସେତିକି ଶକ୍ତି ତମ ପାଖରେ?
ଠିକ ଅଛି, ମୋ ପୌରୁଷର ଶକ୍ତି ଉପରେ ତମର ଯଦି ଏତେ ସନ୍ଦେହ, ବର୍ତ୍ତମାନ ସେ ପରୀକ୍ଷା ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ବର୍ତ୍ତମାନ। Yes, come on. Are you shock? Shock, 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 shut up.
ଦେଇ, ତମ ପାଇଁ ଚା ଆଣିବି?
ନାଇଁ, ଦରକାର ନାହିଁ।
ବାବୁଙ୍କ ପାଇଁ ଚା ଆଣିବି?
ନାଇଁ, ଦରକାର ନାହିଁ, ତୁ ଭିତରକୁ ଯା।
ହଁ, ଡାକୁଛ, ଆସିଲା ବେଳକୁ ବିରକ୍ତ ହଉଛ।
ପୁଣି ବଡ଼ ପାଟି ହେଇଗଲା। ହେଲେ କଣ କରିବି କୁହ? ହେଲେ କାହିଁକି ତମେ ମତେ ଭୁଲିଗଲ ଏଲିନା? କାହିଁକି ତମେ ମତେ ଏମିତି ଶାସ୍ତି ଦଉଛ?
ମୋ ଇଚ୍ଛା ମୋ ଖୁସି, ମୋ ଇଚ୍ଛା ମୋ ଖୁସି, ଯାହା କହେ ମୁଁ ତାହା ହିଁ କରେ। ଆଉ ସେଇଟା ଯଦି ଅନ୍ୟ କାହାରକୁ ବଦଳି ଯିବା ଲାଗୁଥିଲେ ମୁଁ କଣ କରିବି? ଭାବ ପ୍ରବଣତାକୁ ସାଥୀ କରି ଜିଆକୁ ଶାସ୍ତି ବୋଲି ମନେ କରେ, I don't care.
ହେଲେ ମୁଁ ତମକୁ ଭଲ ପାଏ ଏଲିନା, ନିଜ ଜୀବନ ଦେଇ ଭଲ ପାଏ, ନିଜ ପ୍ରାଣ ଠାରୁ ଅଧିକ ଭଲ ପାଏ।
ଭଲ ପାଇବାଟା ମୋ ପାଇଁ ଗୋଟେ ଟାଇମ ପାସ୍, ତେଣୁ ମୁଁ କାହାରିକୁ ପରମାନେଣ୍ଟଲି ଭଲ ପାଏ ନାହିଁ।
ତମେ ମତେ ବିବାହ କରିବ ବୋଲି ମୋ ଡାଏରୀରେ ତମ ହାତ ଲେଖା ପ୍ରମାଣ ଅଛି।
ମୁଁ ଅନେକ ବୟଫ୍ରେଣ୍ଡ ଡାଏରୀରେ ଅନେକ କଥା ଲେଖିଛି, ତା ମାନୁନି ଯେ ମୁଁ ସମସ୍ତଙ୍କୁ ବିବାହ କରିବାକୁ ବାଧ୍ୟ।
କିନ୍ତୁ ମୋ ଡାଏରୀରେ ଲେଖା ଅଛି ଆମେ କୋଉ ହୋଟେଲରେ କେତେ ରାତି ବିତେଇଛେ।
ସୋ what? ସେଇଟା ମୋ ଷ୍ଟାଇଲ।
ମୋ ରକ୍ତର ସନ୍ତକକୁ ଦି ଦି ଥର ଆବର୍ଷନ କରିଥିବା ରିପୋର୍ଟ ମୋ ପାଖରେ ଅଛି ଏଲିନା।
ତମକୁ ଛାଡ଼ି ସାରିଲା ପରେ ମୋ ଆଉ ଥରେ ରିପୋର୍ଟ ମୋ ବୟଫ୍ରେଣ୍ଡ ସୂର୍ଯ୍ୟକାନ୍ତ ପାଖରେ ବି ଅଛି।
ତାହେଲେ ତମେ କଣ ବେଶ୍ୟା?
You rascal!
ଏଇ, ଧୀରେ ଧୀରେ ଏଲିନା। ଏଇ ଜହରର ପ୍ରେମିକ ରୂପଟା ତମେ ଦେଖିଛ, ହେଲେ ଜହରର ଛାତି ଭିତରେ ଶୋଇଥିବା ପୁରୁଷ ପଡ଼ିଆର ସିଂହ ଛୁଆଟା ଉପରେ ତମେ କେବେ ନଜର ପକେଇନ।
ସେ ଯୋଉଦିନ ପଦାକୁ ବାହାରି ଆସିବ, ତମର ସତ୍ତା ଏମିତି ହଜେଇ ଦବ ଯେ ତମେ ଖୋଜିଲେ ବି ପାଇବନି।
ଆବେ ହଟ୍, ସେ ଭାଷଣ ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ। ଆଉ ମନେ ରଖ, ତମ ଭଳି ଇଡିଏଟ ପୁରୁଷମାନେ ମୋ ରଫ୍ ଖାତାର ପୃଷ୍ଠେ ଅଦରକାରୀ କାଗଜ, ଯାହା ଉପରେ ମୁଁ କିଛି ଲେଖି ସାରିଲା ପରେ ତାକୁ ଛିଣ୍ଡେଇ ଡଷ୍ଟବିନକୁ ଫୋପାଡ଼ି ଦିଏ।
କିନ୍ତୁ ସେଇ କାଗଜରେ ଲେଖା ଥିବା ଲୋ ଲୋ ଭରା କାହାଣୀକୁ ମୁଁ ଏ ଦୁନିଆ ଆଗରେ ଫ୍ଲାସ୍ କରିଦେବି।
ଓକେ।